ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ବ୍ଲକରେ ଥିବା ସେବା ସମବାୟ ସମିତିର କର୍ମକର୍ତ୍ତାଙ୍କ ମନମୁଖୀ ଶାସନ ଚଲାଇ ଚାଷୀଙ୍କ ଧାନକୁ କାଣ୍ଟଛାଣ୍ଟ କରି ଚାଷୀଙ୍କ ଧାନ ମଣ୍ଡିରୁ ନ ଉଠାଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏ ସମସ୍ୟାର ସମାଧାନ ପାଇଁ ସିମୁଳିଆର ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ପଦ୍ମଲୋଚନ ପଣ୍ଡା ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ।
ଆମର ଆଜି ସାମ୍ବାଦିକ ସମ୍ମିଳନୀ ଆପଣଙ୍କୁ ଆମେ ଏଠି କରୁଛୁ କ'ଣ ପାଇଁ? ଚାଷୀମାନଙ୍କ, ବିଶେଷତଃ ସିମୁଳିଆ ଖଇରା ଚାଷୀମାନେ ଯେଉଁ ବର୍ତ୍ତମାନ ହତାଦର ହେଉଛନ୍ତି, ବର୍ତ୍ତମାନ ଯେଭଳି ଭାବରେ ହତାଶର ବାତାବରଣରେ ବହୁ ଚାଷୀ ମଧ୍ୟ ଆତ୍ମହତ୍ୟା କରିବାକୁ ବାହାରିଲେଣି। ମୁଖ୍ୟତଃ ହେଉଛି ସିମୁଳିଆ ଖଇରା ହେଉଛି ଦୋଫସଲି ଏରିଆ। ଏଥିରେ ଚାଷ ଉପରେ ସବୁ ନିର୍ଭର କରନ୍ତି। ତା ପ୍ରଡ଼କ୍ସନ୍ ବୋଧେ ବାଲେଶ୍ୱର ଜିଲ୍ଲାର ଅନ୍ୟ ଜିଲ୍ଲାଠୁ ଆଉ ସିମୁଳିଆ ଖଇରାରେ ପ୍ରଡ଼କ୍ସନ୍, ପେଡ଼ି ପ୍ରଡ଼କ୍ସନ୍, ଯେଉଁ ଧାନର ପ୍ରଡ଼କ୍ସନ୍ଟା ବେଶୀ, ସର୍ବାଧିକ। କିନ୍ତୁ ଏଠି ଆମର ସିମୁଳିଆ ବ୍ଲକର 6 ମଣ୍ଡି, ଖଇରା ବ୍ଲକର 14 ମଣ୍ଡି। 14 ମଣ୍ଡିରେ ଧାନ ବର୍ତ୍ତମାନ କିଣା ହେଉନି, କହୁଛନ୍ତି ଟୋକନ ସରିଗଲାଣି। ଧାନ ବର୍ତ୍ତମାନ ଚାଷୀ ଆଣିକି 2 ଦିନ 3 ଲେଖେ ମଣ୍ଡିରେ ପଡ଼ିକି ବର୍ତ୍ତମାନ ହା ହତାଶରେ ଦିନ କଟୁଛି। ଏବଂ ଗୋଟିଏ ବଡ଼ କଥା, ଆହୁରି କଥା ହେଉଛି, ଯେଉଁ ସୋସାଇଟି ସେକ୍ରେଟାରୀ ମାନେ, ସେମାନେ ବି ଆମେ ଯାହା ଦେଖିଲୁଣି, ସେମାନଙ୍କର ମିଲରଙ୍କ ସହିତ ହାତ ମିଳେଇ ସେ ସବୁ 10%, 12%, 9% ଏରକମ କଟଣୀ ଛଟଣୀ ସେମାନେ କରୁଛନ୍ତି। କେଉଁ ଚାଷୀ ଧାନ କେତେ ଦେଇଛନ୍ତି, କିନ୍ତୁ 2 ଦିନ ପୂର୍ବରୁ ପୁରା ବନ୍ଦ କରିଦେଲେ, କହିଲେ ଆମର ଆଉ ଟାର୍ଗେଟ୍ ନାହିଁ, ବର୍ତ୍ତମାନ ହାତ ଟେକି ଦେଇଛନ୍ତି ସୋସାଇଟି ସେକ୍ରେଟାରୀ। ଆମେ ଚାଷୀମାନେ ଧାନ ବର୍ତ୍ତମାନ ଯେଉଁ ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ଅଛି, କେମିତି ଚାଷୀ କେଉଁଠି ଯିବେ? ଚାଷୀ ମରିବେ ନା ବଞ୍ଚିବେ? ସୋସାଇଟି ଲୋନ୍ ତାଙ୍କ ଉପରେ, ହାତ ଉଧାରି ଲୋନ୍ ମଧ୍ୟ ଲୋକଙ୍କଠୁ କରିଛନ୍ତି। ତେଣୁ ଏମାନେ ସେ ସୁଝିବେ କେମିତି? ତେଣୁ ସାର ବିଷ ସବୁ ବିଭିନ୍ନ ବାକି ଧାର ସେମାନେ ନେଇଛନ୍ତି। ତେଣୁ ଚାଷୀମାନଙ୍କର ଏ ହତାଶିଆଙ୍କର ଯେଉଁ ଚିନ୍ତାଧାରା ଏବଂ ଚାଷୀମାନଙ୍କୁ କେମିତି ବଞ୍ଚେଇବା, ଏହା ହେଉଛି ପ୍ରଥମ ରାଜ୍ୟ ସରକାରଙ୍କର ପ୍ରାଥମିକତା ଏବଂ ଜିଲ୍ଲାପାଳଙ୍କର ପ୍ରାଥମିକତା ଏବଂ ସିଏସ୍ଓଙ୍କର ପ୍ରାଥମିକତା। ତେଣୁ ସେଥିପାଇଁ ଯେହେତୁ ଚାଷୀମାନେ ନ୍ୟାୟ ପାଉନାହାନ୍ତି, ଦିନ ଦିନ ଧରି ଚାଷୀ ଧରିକି ବର୍ତ୍ତମାନ ଇଏ କ'ଣ ସୋସାଇଟି ଆଗରେ ବସୁଛନ୍ତି, ବହୁତ ଚାଷୀ ବାହାରିଲେଣି ଆତ୍ମହତ୍ୟା କରିବା ପାଇଁ।
ଏହି ସମ୍ମିଳନୀରେ ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି ଯେ ସିମୁଳିଆରେ ଥିବା ସମସ୍ତ ସେବା ସମବାୟ ସମିତିର କର୍ମକର୍ତ୍ତା ଚାଷୀମାନଙ୍କ ଧାନ ମଣ୍ଡିରେ ପଡ଼ି ପଡ଼ି ଷଣ୍ଢ ଖାଉଥିବା ବେଳେ ଏମାନଙ୍କ ଧାନ ଉଠାଯାଉନାହିଁ। ସମସ୍ତ ଉପର ଅଫିସର ଜାଣିଥିବା ବେଳେ ସମସ୍ତେ କାହା ଚାପରେ ଚୁପ୍ ରହିଛନ୍ତି ବୋଲି କହିଛନ୍ତି।
ଆଜି ମୋ ଆଖିର ଲୁହ ନୁହେଁ, ଇଏ ସିମୁଳିଆର ଚାଷୀ ଆଖିର ଲୁହ ଏବଂ କୁହ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଯେଉଁ ସିମୁଳିଆ ମଣ୍ଡିରେ, ସିମୁଳିଆରେ 6ଟା ମଣ୍ଡି, ବର୍ତ୍ତମାନ ସବୁ ମଣ୍ଡି ବନ୍ଦ ହୋଇଗଲାଣି। ଆଉ ସୋସାଇଟି ଧାନ କିଣୁନାହିଁ। ମିଲରମାନେ ହାତ ଟେକି ବସିଛନ୍ତି, କହୁଛନ୍ତି ଆମେ ଧାନ କିଣିପାରିବୁ ନାହିଁ। ସମସ୍ତଙ୍କ ଟୋକନ ମଧ୍ୟ କ୍ୟାନସଲ୍ ହେବାକୁ ବସିଲାଣି। ହଜାର ହଜାର କୁଇଣ୍ଟାଲ ଧାନ ଆସି ମଣ୍ଡିରେ ପଡ଼ିଛି। ଚାଷୀମାନଙ୍କର ଧାନ ମଧ୍ୟ ଖଳାରେ ପଡ଼ିଛି, ଷଣ୍ଢ ଖାଇଯାଉଛନ୍ତି, ବର୍ଷାରେ ଭିଜି ଯାଉଛି। ବର୍ତ୍ତମାନ ସୋସାଇଟି ସେକ୍ରେଟାରୀ ଓ ମିଲର୍ସ ମଧ୍ୟ କହୁଛନ୍ତି ଧାନ ଆମେ ନେବୁ ନାହିଁ। ତେଣୁ ଏ ଧାନ କେମିତି, ଚାଷୀଙ୍କର ଧାନଟା କେମିତି ଠିକ୍ସେ ବିକ୍ରି ହେବ, ଚାଷୀ ତାର ଧାନ ଯେଉଁ କଷ୍ଟଲବ୍ଧ ଧାନ କରିଛି, ସେ କେମିତି ତାର ପଇସା ପାଇବ।
ସିମୁଳିଆ ଖଇରା ବିଜେପି ତରଫରୁ ଆସନ୍ତା ମଙ୍ଗଳବାର 23 ତାରିଖ ଦିନ ହଜାର ହଜାର ଚାଷୀଙ୍କୁ ନେଇ ସିମୁଳିଆ ସେବା ସମବାୟ ସମିତି ଆଗରେ ଧାରଣା ଦେଇ ରାସ୍ତା ଅବରୋଧ କରିବେ ବୋଲି ସୂଚନା ଦେଇଛନ୍ତି ପଦ୍ମଲୋଚନ ପଣ୍ଡା। ଏହି ସମ୍ମିଳନୀରେ ପଦ୍ମଲୋଚନ ପଣ୍ଡାଙ୍କ ସହିତ ଚାଷୀ ନେତା ରମାକାନ୍ତ ପରିହାରୀ, ରଞ୍ଜନ କୁମାର ବେହେରା, ରାଧାରମଣ ପଟ୍ଟନାୟକ, ଅବିନାଶ ବେହେରା, ରାଜେଶ କୁମାର ରାଉତ, ସତ୍ୟନାରାୟଣ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।